କଂ କଂ କଙ୍କାଳରୂପାं କମନୀୟ ସ୍ୱରୂପାं କାମିନୀ କାଳମୂର୍ତ୍ତିं ଖଂ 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 ଖଡ଼ଗହସ୍ତା ଖମ ଖମ ବଚନା ଖର୍ବନୀଳୋତ୍ପଳାଭ୍ୟାं ଗଂ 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 ଗର୍ଭଖର୍ବାं ଗଜରିପୁଗମନାं ଗାନ୍ଧାର ରାଗପ୍ରିୟାं ଘଂ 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 ଘୋରରୂପା ଘଟ ଘଟିତରବାं ପାତୁ ମାଂ ଦେବୀ ଦୁର୍ଗେ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ବର୍ଗୋତ୍ତମ ଗ୍ରହ ବିଷୟରେ ଆମେ ଆଲୋଚନା କରୁଛେ, ଆମେ ପଢ଼ିଛେ ବର୍ଗୋତ୍ତମ ରବି, ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ଆମେ ତିନୋଟି ଗ୍ରହ ବିଷୟରେ ପଢ଼ିଛେ ବନ୍ଧୁଗଣ। ଆଜି ସେହି କ୍ରମରେ ଆମେ ଯିବା ପାର୍ଟ 215 ଆଉ ବର୍ଗୋତ୍ତମ ଗ୍ରହ ବୁଧ, ବୁଧଙ୍କ ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ, ବ୍ୟବସାୟର ପ୍ରତୀକ, ଗଣିତର ପ୍ରତୀକ, ପଦାର୍ଥ ବିଜ୍ଞାନର ପ୍ରତୀକ, ଯେତେ ପ୍ରକାର କାଲକୁଲେସନ୍ ଅଛି ତା'ର ପ୍ରତୀକ। ତେଣୁ ବୁଧ ହେଉଛନ୍ତି ଗ୍ରହଚକ୍ର ଭିତରେ ମୁଖ୍ୟତଃ ବୁଦ୍ଧିର ପ୍ରତୀକ। ବନ୍ଧୁଗଣ, ତାହେଲେ ଦେଖିବା ଯେ ବର୍ଗୋତ୍ତମ ଗ୍ରହ ଯଦି ବୁଧ ହୁଅନ୍ତି ତାହେଲେ କି କି ଫଳ ଜାତକକୁ ମିଳେ। ଆମେ ଜାଣିଛେ ବର୍ଗୋତ୍ତମ ଗ୍ରହ ଯିଏ ହୁଅନ୍ତି ସେ ଦୁଇ ପ୍ରକାରର, ଗୋଟେ ହେଲା ଭାବ ବର୍ଗୋତ୍ତମୀ ଆଉ ଗୋଟେ ରାଶି ବର୍ଗୋତ୍ତମୀ। ଭାବର ଅର୍ଥ ହେଉଛି ଲଗ୍ନଠାରୁ ଆରମ୍ଭ କରି ଆମେ ଯେଉଁ ଦ୍ୱାଦଶ ଘର ପର୍ଯ୍ୟନ୍ତ ସଂଖ୍ୟା ଲେଖିଛେ, ଏଠି ଯେଉଁ ସଂଖ୍ୟାରେ ଅଛନ୍ତି ଗ୍ରହ ସେଠି ସେଇ ସଂଖ୍ୟାରେ ଅଛନ୍ତି ଗ୍ରହ। ମାନେ ଯଦି ଏଠି ପଞ୍ଚମ ସ୍ଥାନରେ ସେଠି ପଞ୍ଚମ ସ୍ଥାନରେ, ଏଠି ଦ୍ୱାଦଶ ସ୍ଥାନରେ ସେଠି ଦ୍ୱାଦଶ ସ୍ଥାନରେ, ଏଠି ଏକାଦଶରେ ସେଠି ଏକାଦଶରେ, ତାହେଲେ ଆପଣମାନେ ଜାଣିବେ ତାହା ହେଉଛନ୍ତି ଭାବ ବର୍ଗୋତ୍ତମୀ ଗ୍ରହ। କିନ୍ତୁ ତାପରେ ଆମେ ପଢ଼ିବା ରାଶି ବର୍ଗୋତ୍ତମୀ ଗ୍ରହ। ସିଏ କ'ଣ ନା ଏଠି ଯେଉଁ ରାଶିରେ ଅଛନ୍ତି, ଲଗ୍ନ କଥା ଛାଡ଼ନ୍ତୁ, ଯେଉଁ ରାଶିରେ ଅଛନ୍ତି ସେଠି ସେଇ ରାଶିରେ ଅଛନ୍ତି। ଏଠି ମେଷ ସେଠି ମେଷ, ଏଠି ବୃଷ ସେଠି ବୃଷ, ଏଠି ତୁଳା ସେଠି ତୁଳା, ଏଠି ମକର ସେଠି ମକର, ଏଇଭଳି ଏଠି ଯେଉଁ ରାଶିରେ ଅଛନ୍ତି ସେଠି ସେଇ ରାଶିରେ ଅଛନ୍ତି, ତାକୁ ଆମେ କହିବା ରାଶି ବର୍ଗୋତ୍ତମ ଗ୍ରହ। ତାହେଲେ ରାଶି ବର୍ଗୋତ୍ତମକୁ ଆମେ ଫେର ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ତତ୍ତ୍ୱ ବର୍ଗୋତ୍ତମୀ ଆଉ ଗୋଟେ ସ୍ୱଭାବ ବର୍ଗୋତ୍ତମୀ। ତତ୍ତ୍ୱରେ ଆମେ ପଢ଼ିଛେ ଚାରୋଟି ତତ୍ତ୍ୱ। ଏକରେ ହେଲା ଅଗ୍ନି ତତ୍ତ୍ୱ, ଯାହାକି ମେଷ, ସିଂହ, ଧନୁ। ପୃଥ୍ୱୀ ତତ୍ତ୍ୱ ବୃଷ, କନ୍ୟା, ମକର। ବାୟୁ ତତ୍ତ୍ୱ ମିଥୁନ, ତୁଳା, କୁମ୍ଭ। ଜଳତତ୍ତ୍ୱ ହେଲା କର୍କଟ, ବିଛା, ମୀନ। ତାହେଲେ ଏଇ 12ଟି ରାଶିକୁ ଚାରୋଟି ତତ୍ତ୍ୱ ମାଧ୍ୟମରେ ଭାଗ କରାଯାଇଛି। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯଦି ଚାରୋଟି ତତ୍ତ୍ୱରେ ଭାଗ କରାଯାଇଛି ତାହେଲେ ସେ ଚାରୋଟି ତତ୍ତ୍ୱ ହିସାବରେ କେଉଁଭଳି ଭାବରେ ଫଳଟି ମିଳୁଛି। ଆହୁରି ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁଗଣ, ଯଦି ଏଇ ବର୍ଗୋତ୍ତମ ଗ୍ରହ, ଖାଲି ବୁଧ କାହିଁକି, ଯେକୌଣସି ଗ୍ରହ, ସିଏ ମୁଖ୍ୟତଃ କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ, ଏକାଦଶରେ ଯଦି ରହିଥାନ୍ତି ତାହେଲେ ସେ ଶ୍ରେଷ୍ଠ ଫଳଟିଏ ଦିଅନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ କ'ଣ ନା, ଆପଣଙ୍କ ଜାତକ ଆପଣ ଖୋଲନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନ କ'ଣ, ଆଉ ଲଗ୍ନ ହିସାବରେ ଆପଣଙ୍କ ଜାତକ ପାଇଁ କେଉଁ ଗୁଡ଼ିକ କାରକ ଗ୍ରହ ଆଉ କେଉଁ ଗୁଡ଼ିକ ଅକାରକ ଗ୍ରହ, ତାକୁ ଆପଣ ଆଗ ବିଚାର କରନ୍ତୁ। ଯଦି କାରକ ଗ୍ରହଟି ବର୍ଗୋତ୍ତମ ହେଇଥାଏ ତାହେଲେ ଆପଣ 3 ଗୁଣା ଅଧିକ ଶୁଭ ଫଳ ପାଇବେ, ଆଉ ଯଦି ଅକାରକ ଗ୍ରହଟି ବର୍ଗୋତ୍ତମ ହେଇଥାନ୍ତି ତାହେଲେ 3 ଗୁଣା ଅଶୁଭ ଫଳ ପାଇବେ। ଇଏ ହେଉଛି ତାର ସରଳ ସୂତ୍ରଟିଏ। ତାହେଲେ ଏବେ ଆମେ ଦେଖିବା ଯେ ପ୍ରକୃତରେ ଯଦି ଏଇ ବୁଧ ସେ ବର୍ଗୋତ୍ତମ ହେଇଥାନ୍ତି, ମନେକର ଅଗ୍ନିତତ୍ତ୍ୱ ରାଶିରେ ସେ ବର୍ଗୋତ୍ତମ ହେଇଛନ୍ତି। ଉଦାହରଣ ମନେକର ଅଗ୍ନିତତ୍ତ୍ୱ ରାଶି କିଏ, ମନେକର ସେ ଦେଖନ୍ତୁ ମେଷ, ସିଂହ, ଧନୁ, ହେଇ ଏଠି ମନେକର ବୁଧ ଅଛନ୍ତି କି ଏଠି ବୁଧ ଅଛନ୍ତି, ଏଠି ବୁଧ ଅଛନ୍ତି। ଏ ନବାଂଶ କୁଣ୍ଡଳୀରେ ବି ସେ ସମାନ ଜାଗାରେ, ହେଇ ଏଠି ହଉ ନହେଲେ ଏଠି ହଉ ନହେଲେ ଏଠି ହଉ, ଏ ଯେଉଁ ଘର ଭିତରୁ ଗୋଟିଏ, ଏଠି ବି ଯେଉଁ ଘର ଭିତରୁ ଗୋଟିଏ। ତାମାନେ କ'ଣ ଆଉ ତିନିଟା ଜାଗାରେ ତିନିଟା ବୁଧ ଅଛନ୍ତି କି? ସେ କଥା ନୁହଁ। ଗୋଟିଏ ଜାଗାରେ ଏଠି ରହିଲେ ବୁଧ, ନହେଲେ ଏଠି, ନହେଲେ ଏଠି। ସେମିତି ନବାଂଶ କୁଣ୍ଡଳୀରେ ଯଦି ଏଠି ରହିଗଲେ, ତାହେଲେ ଅଗ୍ନିତତ୍ତ୍ୱ ରାଶିରେ ଯଦି ବୁଧ ରହିଥାନ୍ତି, ତାହେଲେ ସେ କ'ଣ କରନ୍ତି ନା ସେ ବ୍ୟକ୍ତି ବିଶେଷ ବହୁତ ବୁଦ୍ଧିମାନ ହେଇଥାନ୍ତି। କିନ୍ତୁ ଏତିକି ବୁଧ ଠିକ୍ ଡିଗ୍ରୀରେ ଥିଲେ ଯାଇକରି, ଯେକୌଣସି ଗ୍ରହ ହୁଅନ୍ତୁ, ଯଦି ତାଙ୍କର ସେ ଡିଗ୍ରୀ ୱାଇଜ୍ ମନେକର କିଏ 2 ଡିଗ୍ରୀରେ ଅଛି, କିଏ 0 ଡିଗ୍ରୀରେ ଅଛି, ତାହେଲେ ସେ ଫଳ ଦେବେ କେମିତି? ତାଙ୍କର ତ ନିଜର କ୍ଷମତା ନାହିଁ। ତେଣୁ ବୁଦ୍ଧିମାନ ଆଉ କ'ଣ ହେଇଥାନ୍ତି? ଅନେକ ଗୁଣର ସେ ଅଧିକାରୀ ହେଇଥାନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇଥାନ୍ତି, ଆଉ ପ୍ରତିଭାଶାଳୀ ହେଇଥାନ୍ତି। ଆଉ ତାଙ୍କର ବୁଦ୍ଧିଟା ଅତି ସୂକ୍ଷ୍ମ ବୁଦ୍ଧି ହେଇଥାଏ, ତୀକ୍ଷ୍ଣ ବୁଦ୍ଧି, ଉଚ୍ଚ ସ୍ମରଣ ଶକ୍ତିର ଅଧିକାରୀ ସେ ବ୍ୟକ୍ତି ହେଇଥାନ୍ତି। କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି 10 ଘଣ୍ଟା ପଢ଼ିଲେ ବି ତାଙ୍କର ମନେ ରହୁନାହିଁ, ଆଉ କେତେ ବ୍ୟକ୍ତି ଅଛନ୍ତି ଘଣ୍ଟାଏ ପଢ଼ିଦେଲେ ବି ସେତିକି ମନେ ରଖିଦେଉଛନ୍ତି। ଆଉ ସେ ଦୟାଳୁ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି। ମୁଖ୍ୟତଃ ଗଣିତ ବିଦ୍ୟା, ଫିଜିକ୍ସ, ତାପରେ ମ୍ୟାଥମେଟିକ୍ସ ଆଉ କାଲକୁଲେସନ୍, ଏଇ ପ୍ରକାର ଜିନିଷରେ ସେ ବହୁତ ପାରଙ୍ଗମ ହେଇଥାନ୍ତି। ଆଉ ଯଦି ସେ ବ୍ୟବସାୟ କରନ୍ତି, ଅତି ଉଚ୍ଚ କୋଟିର ବେପାରୀ ମଧ୍ୟ ହେଇପାରନ୍ତି। ଯଦି ବୁଧ ପୃଥ୍ୱୀ ତତ୍ତ୍ୱରେ ରହିଗଲେ, ପୃଥ୍ୱୀ ତତ୍ତ୍ୱ ଅର୍ଥ ଦ୍ୱିତୀୟ, ଷଷ୍ଠ, ଦ୍ୱିତୀୟ ମାନେ ବୃଷ ରାଶି, ଦ୍ୱିତୀୟ ମାନେ ଲଗ୍ନ ହିସାବରେ ନୁହଁ, ଏଇଟା ବୃଷ ରାଶି, କନ୍ୟା ରାଶି, ମକର ରାଶି। ଏଠି ବି ସେମିତି ବୃଷ ରାଶି, କନ୍ୟା ରାଶି, ମକର ରାଶି। ଯଦି ଏତିକିରେ ରହିଛନ୍ତି ବୁଧ, ତାହେଲେ ସେ ବ୍ୟକ୍ତି କ'ଣ ହେଇଥାନ୍ତି? ତାଙ୍କର 32 ବର୍ଷ ପରେ ଭାଗ୍ୟ ଉଦୟ ହେଇଥାଏ। 32 ବର୍ଷ ପରେ ଭାଗ୍ୟ ଉଦୟ ହୁଏ ଆଉ ସମସ୍ତ ପ୍ରକାର ଭୌତିକ ସୁଖ ସେ ପାଇଥାନ୍ତି। ଭଲ ଘରଟିଏ ସେମାନେ ତିଆରି କରିପାରିଥାନ୍ତି, ଅନେକ ଭୂ ସମ୍ପତ୍ତିର ମାଲିକ ବି ହେଇପାରିଥାନ୍ତି। ଆଉ ମାନ ସମ୍ମାନ, ପ୍ରତିଷ୍ଠା, ଯଶ, କୀର୍ତ୍ତି, ପଦ ପ୍ରତିଷ୍ଠା ସେ ସବୁ କିଛି ପାଇଥାନ୍ତି। ଆଉ ଯଦି ବ୍ୟବସାୟୀଟିଏ ହେଇଥାନ୍ତି, ମୁଖ୍ୟତଃ ଯଦି ସେ କିଛି ଇଲେକ୍ଟ୍ରୋନିକ୍ସ ସମ୍ବନ୍ଧୀୟ ବା କମ୍ପ୍ୟୁଟର ସମ୍ବନ୍ଧୀୟ ବିଜନେସ୍ କରିବେ, ସେ ବହୁତ ଲାଭରେ ରହିବେ। କାହିଁକି ନା ବୁଧ ହେଉଛନ୍ତି କମ୍ପ୍ୟୁଟରର କାରକ ଆଉ ବିଭିନ୍ନ ପ୍ରକାର କାଲକୁଲେସନର କାରକ। ତେଣୁ ତାଙ୍କୁ ସେଇ ପ୍ରକାର ବିଜନେସ୍ ଯଦି ସେ କରିବେ, ବହୁତ ଶୁଭଦାୟକ ତାଙ୍କ ପାଇଁ ହେବ। କିନ୍ତୁ ବୁଧ ତାଙ୍କ ଜାତକ ପାଇଁ କାରକ ଗ୍ରହ ହେଇଥିବା ଦରକାର, ଅକାରକ ଗ୍ରହ ହେଇଥିଲେ ହେବ ନାହିଁ। ଆଚ୍ଛା, ତାପରେ ଦେଖିବା ଯଦି ବୁଧ ପଳେଇ ଆସିଥାନ୍ତି ଆମର ବାୟୁତତ୍ତ୍ୱ ରାଶି କି, ବାୟୁତତ୍ତ୍ୱ ରାଶି କିଏ କିଏ ନା 3, 7, 11। ହେଇ 3 ଅର୍ଥାତ୍ ମିଥୁନ, 7 ଅର୍ଥ ତୁଳା, ଆଉ 11 ଅର୍ଥ କୁମ୍ଭ। ତାହେଲେ ଏଇ ରାଶିରେ ଯଦି ସେ ବୁଧ ରହିଯାଇଥାନ୍ତି, ତାହେଲେ କ'ଣ ସେ କରନ୍ତି? ମୁଖ୍ୟତଃ ସେ ବ୍ୟକ୍ତି ଉଚ୍ଚକୋଟୀର ବୁଦ୍ଧିମାନ ହେଇଥାନ୍ତି, ଜ୍ଞାନୀ ବି ହେଇଥାନ୍ତି, ଆଉ ବହୁତ ବିଚାରଶୀଳ। ସେମାନଙ୍କର ବହୁତ ମାନେ ବିଚାର କରିବାର ଶକ୍ତି ବହୁତ ଥାଏ, ଭଲ ମନ୍ଦ ପରଖିବାର ଶକ୍ତି ତାଙ୍କ ପାଖରେ ବହୁତ ଥାଏ। ଆଉ ସେ ବହୁତ ତାର୍କିକ କଥା ବି କହନ୍ତି, ବହୁତ ଯୁକ୍ତିସଙ୍ଗତ। ସେ ଯେତିକି କଥା କହିବେ ଯୁକ୍ତିସଙ୍ଗତ କଥାଟିଏ କହିବେ। ଆଉ ସେ ଯେଉଁ ଧନଟି ସଂଗ୍ରହ କରନ୍ତି ବା ରୋଜଗାର କରନ୍ତି, ନିଜର ବୁଦ୍ଧି ମାଧ୍ୟମରେ ହିଁ ସେ ଧନ ସଂଗ୍ରହ କରନ୍ତି, ବୁଦ୍ଧି ଖର୍ଚ୍ଚ କରିକିରି। ବେଶୀ ସେ ଶାରୀରିକ ପରିଶ୍ରମ କରନ୍ତି ନାହିଁ, ସେ ବୁଦ୍ଧି ଖର୍ଚ୍ଚ କରି ପଇସା ରୋଜଗାର କରନ୍ତି। ଆଉ ମୁଖ୍ୟତଃ କର୍ମବୀର ହେଇଥାନ୍ତି। ଆଉ ସେଇ ପ୍ରକାର ବ୍ୟକ୍ତିବିଶେଷ ଗୋଟିଏ ସ୍ଥାନରେ ବସିକିରି, ଅର୍ଥାତ୍ ଡକ୍ଟର, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଜ୍ୟୋତିଷ, ଏଇଭଳିଆ କାମ ଗୁଡ଼ିଏ ସେ କରିପାରନ୍ତି। ବ୍ୟବସାୟ କଲେ ସେ ଯେଉଁଠାରେ ଗୋଟିଏ ସ୍ଥାନରେ ବିଜନେସ୍ ଆରମ୍ଭ କରନ୍ତି, ସେଇଟା ତାଙ୍କର ଦୀର୍ଘ ସମୟ ଯାକେ ସେ ବିଜନେସ୍ଟି ଚାଲେ। ଆଉ ସେ ମୁଖ୍ୟତଃ ପରାମର୍ଶଦାତା ହେଇଥାନ୍ତି, ମନେ ରଖନ୍ତୁ, ଅନ୍ୟମାନଙ୍କୁ ବୁଦ୍ଧି ଦିଅନ୍ତି ସିଏ। ଆଉ ଯଦି ବୁଧ ଜଳତତ୍ତ୍ୱ ରାଶିରେ ରହିଗଲେ, ଜଳତତ୍ତ୍ୱ ରାଶି ଅର୍ଥାତ୍ ମକର ରାଶି, ବିଛା ରାଶି, ମୀନ ରାଶି, ଯଦି ଜଳତତ୍ତ୍ୱ ରାଶିରେ ରହିଯାଇଛନ୍ତି ସିଏ, ତାହେଲେ ସିଏ କ'ଣ ହେବେ? ଦେଖନ୍ତୁ ବନ୍ଧୁଗଣ, ଏ ତିନୋଟି ରାଶି ହେଲା ଜଳତତ୍ତ୍ୱର ରାଶି। ତେଣୁ ଏଥିରେ ଯଦି ବୁଧ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଟିକେ ସମ୍ବେଦନଶୀଳ ହେଇଥାନ୍ତି, ତାଙ୍କ ମନରେ ଦୟାଭାବ ଥାଏ, ପରୋପକାରୀ ହେଇଥାନ୍ତି, ଆଉ କଳାକାରଟିଏ ହେଇଥାନ୍ତି, ମନେ ରଖନ୍ତୁ। ଆଉ ନିଜର କର୍ମକୁ ସିଏ ବହୁତ ଭଲ ପାଆନ୍ତି, ଆଉ ଟିକେ ସୌଖିନ ମିଜାସର ବି ହେଇଥାନ୍ତି। ଆଉ ଯଦି କୌଣସି ଲୋକ ତାଙ୍କୁ ଟିକେ ମନ ଦୁଃଖ କରିକିରି କିଛି କଥା କହିଦିଏ, ତାହେଲେ ସେ ତା ପ୍ରତି ବହୁତ ସମ୍ବେଦନଶୀଳ ହୁଅନ୍ତି, ତା କଥାଟି ଭଲ କରି ବୁଝନ୍ତି ଆଉ ସାହାଯ୍ୟ ମଧ୍ୟ କରନ୍ତି। ବନ୍ଧୁଗଣ, ତାହେଲେ ଇଏ ତ ଗଲା ତତ୍ତ୍ୱ ହିସାବର କଥାଟିଏ। ଏବେ ଆମେ ଦେଖିବା ସ୍ୱଭାବ ହିସାବରେ କଥା। ସ୍ୱଭାବ କେଉଁଟା ନା ଚର ରାଶି, ସ୍ଥିର ରାଶି, ଦ୍ୱିସ୍ୱଭାବ ରାଶି। ଚର ରାଶିର ଅର୍ଥ କେଉଁଟା କେଉଁଟା ଦେଖନ୍ତୁ ବନ୍ଧୁଗଣ। ହେଇ ଏଇଟା ମେଷ, କର୍କଟ, ତୁଳା, ମକର। ମେଷ, କର୍କଟ, ତୁଳା, ମକର, ଇଏ ହେଲା ଚର ରାଶି। ଏ ଚର ରାଶିରେ ଯଦି ସେ ରହିଯାଇଥାନ୍ତି ଗ୍ରହ, ତାହେଲେ ସେ ବ୍ୟକ୍ତି କ'ଣ କରନ୍ତି ନା ଜନ୍ମସ୍ଥାନରୁ ସେ ଜନ୍ମସ୍ଥାନରେ କିଛି ତାଙ୍କର ଧନ୍ଦା କରିପାରନ୍ତି ନାହିଁ। ଜନ୍ମସ୍ଥାନରୁ ଦୂରକୁ ଯାଇକରି ସେଇଭଳି କିଛି କାମ ସିଏ କରନ୍ତି। ଆଉ କ'ଣ କରନ୍ତି ନା ମୁଖ୍ୟତଃ ସେ ପରାମର୍ଶଦାତା ହେଇଥାନ୍ତି। ସେ ଶାରୀରିକ ପରିଶ୍ରମ ବେଶୀ କରନ୍ତି ନାହିଁ, ସିଏ ବେଶୀ ପରାମର୍ଶ ଦେଇକରି ମଧ୍ୟ, ଯେମିତି ଓକିଲ ଜଣେ ପରାମର୍ଶ ଦେଇକି ପଇସା ରୋଜଗାର କରୁଛନ୍ତି ନା, ଓକିଲ, ଜ୍ୟୋତିଷ ଏମାନେ ସବୁ ପରାମର୍ଶଦାତା। ତେଣୁ ସେଇଭଳିଆ କାମ ସିଏ କରିପାରନ୍ତି। ଆଉ ସ୍ଥିର ରାଶିରେ ଯଦି ରହିଥାନ୍ତି, ସ୍ଥିର ରାଶି ଅର୍ଥ ବୃଷ, ତାପରେ ଆମର ହେଲା ସିଂହ, ତାପରେ ହେଉଛି ବିଛା, ତାପରେ ହେଉଛି କୁମ୍ଭ। ଏଇ ଚାରୋଟି ରାଶିରେ ଯଦି ରହିଥାନ୍ତି, ତାହେଲେ ସ୍ଥିର ରାଶି ହେଲେ ସେ ଗୋଟିଏ ଜାଗାରେ ରହିକରି ନିଜର ବୃତ୍ତିଟି ସେ କରିପାରନ୍ତି। ଆଉ ବ୍ୟବସାୟ କଲେ ସେ ମୁଖ୍ୟତଃ ବ୍ୟବସାୟ ଯଦି ସେମାନେ କରିବେ, ବହୁତ ଭଲ ବ୍ୟବସାୟ ସେମାନେ କରିପାରିବେ। ଆଉ ଯଦି କୌଣସି କମ୍ପାନୀର ଚାକିରି କରିବେ, ତାହେଲେ ବହୁତ ବଡ଼ ବଡ଼ ପୋଷ୍ଟ ମାନଙ୍କରେ ମଧ୍ୟ ସେ ରହିପାରିବେ। ଆଉ ଯଦି ଦ୍ୱିସ୍ୱଭାବ ରାଶିରେ ବର୍ଗୋତ୍ତମୀ ହେଇଥିବେ, ତାହେଲେ ତାଙ୍କୁ ସେ କ'ଣ କରିବେ ନା ଦ୍ୱିସ୍ୱଭାବ ରାଶି ହେଇଥିବା ହେତୁ ତାଙ୍କର ବୁଦ୍ଧି ବିଭିନ୍ନ ପ୍ରକାରର ବୁଦ୍ଧି ତାଙ୍କ ପାଖରେ ଅଛି। ଏମିତି କୌଣସି ଜିନିଷ ନାହିଁ ଯେ ତାଙ୍କୁ ଜଣା ନାହିଁ, ସେ ନିଶ୍ଚିତ ଭାବରେ ସେ କଥାଟା କହିଦେଇ ପାରିବେ। ବନ୍ଧୁଗଣ, ଆଉ ବୁଧ ଯଦି ଉଚ୍ଚରେ ରହିଥାନ୍ତି, ଉଚ୍ଚ ଅର୍ଥ କନ୍ୟା ରାଶି, କନ୍ୟା ରାଶିରେ ବୁଧ ଉଚ୍ଚ ହେଇଯାଆନ୍ତି। ତେଣୁ ଉଚ୍ଚ ଏଠି କନ୍ୟା ରାଶିରେ, ସେଠି କନ୍ୟା ରାଶିରେ ଯଦି କାରକ ଗ୍ରହ ହେଇଛନ୍ତି, ଆପଣ ଜାଣିବେ ଆପଣ ବହୁତ ବଡ଼ ବିଜନେସମ୍ୟାନଟେ ହେଇପାରିବେ। ଆଉ ଯଦି ପାଠ ପଢ଼ିବେ, ଆପଣ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରିପାରିବେ, ଯେଉଁ ଟଙ୍କା ପଇସା ସମ୍ବନ୍ଧୀୟ କାମ ଗୁଡ଼ିକରେ ଆପଣ କାମ କରିପାରିବେ। ଆଉ ସ୍ୱଗୃହୀ ହେଇଥିଲେ, ସ୍ୱଗୃହୀ ମାନେ କ'ଣ ନା କନ୍ୟା ଆଉ ମିଥୁନ ଦୁଇଟି ସ୍ୱଗୃହୀ। ତାହେଲେ ସ୍ୱଗୃହୀ ହେଇଥିଲେ 70% ଫଳ। ମିତ୍ର କ୍ଷେତ୍ରରେ ହେଇଥିଲେ, ମିତ୍ର ଅର୍ଥ ରବିଙ୍କ ଘରେ, ଆମର ଶନିଙ୍କ ଘରେ, ଶୁକ୍ରଙ୍କ ଘରେ, ଏଇ ଘରମାନଙ୍କରେ ଯଦି ସେ ରହିଯାଇଥାନ୍ତି, ତାହେଲେ ସେ 50% ଫଳ ଦିଅନ୍ତି। ଆଉ ସମରାଶିରେ ଥିଲେ 30% ଫଳ ଦିଅନ୍ତି। ଆଉ ଯଦି ଶତ୍ରୁ ରାଶିରେ ରହିଗଲେ, ମଙ୍ଗଳଙ୍କ ଘରେ କି ଚନ୍ଦ୍ରଙ୍କ ଘରେ ଏମିତି ଯଦି ରହିଗଲେ, ତାହେଲେ ତାକୁ ଆମେ କହିବା କ'ଣ 50% ଅଶୁଭ ଫଳ ସିଏ ଦେବେ। ଆଉ ଯଦି ନୀଚ ରାଶିରେ ରହିଥିବେ, ନୀଚ ରାଶିଟା ହେଉଛି ମୀନ ରାଶି, ଏଇ ମୀନ ରାଶି ହେଲା ତାଙ୍କର ନୀଚ ରାଶି। ନୀଚ ରାଶିରେ ରହିଯାଇଥିବେ, ତାହେଲେ ସେ କ'ଣ କରିବେ, ମାନେ 3 ଗୁଣା ଅଧିକ ଖରାପ ଫଳ ଦେବେ। ଯଦି ତାଙ୍କର ନୀଚ ଭଙ୍ଗ ହେଉଥାଏ, ତାହେଲେ ସେ ଫଳ ଦେବେ, କିନ୍ତୁ ଯଦି ନୀଚ ଭଙ୍ଗ ନ ହେଉଥାଏ, ତାହେଲେ ସେ ଅତ୍ୟନ୍ତ ଅଶୁଭ ଫଳଟିଏ ଦେବେ। ଅର୍ଥାତ୍ ଆପଣ ଯେଉଁ ବୁଦ୍ଧିଟା ଦେବେ, ଦୁର୍ବୁଦ୍ଧି ଦେବେ, ଖରାପ ବୁଦ୍ଧିଟା ଦେବେ, ଯାହାଫଳରେ କି ଆପଣ ଖରାପ କାର୍ଯ୍ୟଟିଏ କରିବେ, ଜେଲ୍ ବି ଯିବେ କି କୌଣସି ଆର୍ଥିକ ସ୍ଥିତି, ଆର୍ଥିକ କ୍ଷତି ଆପଣ ଭୋଗିବେ। ତେଣୁ ବନ୍ଧୁଗଣ, ଆହୁରି ଗୋଟିଏ କଥା ମନେ ରଖନ୍ତୁ, ମୁଁ ଯେକୌଣସି ଗ୍ରହ କଥା ବି କହେ, ଯଦି ବୁଧ ମନେକର ଏଇ ଜାଗାଟିରେ ଅଛନ୍ତି, ସେ ଏଇ ଜାଗାଟିରେ ତ ଯାହା କରୁଛନ୍ତି କରୁଛନ୍ତି, ତାଙ୍କର ଦୃଷ୍ଟି ଯେଉଁ ପଡ଼ୁଛି ଏଇ ଏଠିକି, ସେ ଏ ଜାଗାକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଆପଣ ଏଇଟାକୁ ବି ମନେ ରଖିଥିବେ, କାହିଁକିନା ବୁଧଙ୍କର ଗୋଟିଏ ଦୃଷ୍ଟି। ତେଣୁ ବୁଧ ଯଦି ମୁଖ୍ୟତଃ ଅଶୁଭକାରକ ହେଇଥାନ୍ତି, ମନେ ରଖନ୍ତୁ, ତାହେଲେ କ'ଣ କରିବେ ତାଙ୍କ ପାଇଁ ନା ବୀଜ ମନ୍ତ୍ର ଜପ କରିବେ। ଆଉ ଯଦି ଯୋଗକାରକ ହେଇ କମଜୋରି ହେଇଥିବେ, ତାଙ୍କ ପାଇଁ ଆପଣ ରତ୍ନ ଧାରଣ କରିପାରିବେ, ଆଉ ସରସ୍ୱତୀ ପୂଜା କରିପାରିବେ, ଗାୟତ୍ରୀ ପୂଜା କରିପାରିବେ, ବିଷ୍ଣୁ ପୂଜା କରିପାରିବେ, ଗଣେଶଙ୍କର ପୂଜା କରିପାରିବେ। ବନ୍ଧୁଗଣ, ଆପଣ ଯଦି ଏତିକି କରିବେ, ତାହେଲେ ବର୍ଗୋତ୍ତମ ବୁଧ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଫଳ ପ୍ରଦାନ କରିବେ। ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ହଉ, ଏତିକିରେ ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ।